ନମସ୍କାର। ଆପଣମାନେ ସମସ୍ତେ ଅତି ସର୍ଟ ନୋଟିସରେ ବିଜୁ ଜନତା ଦଳର ସେଣ୍ଟ୍ରାଲ ଅଫିସ ଶଙ୍ଖ ଭବନରେ ଆସି ପହଞ୍ଚି ପାରିଛନ୍ତି। ଆପଣ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ଧନ୍ୟବାଦ ଜଣାଇବୁ ଏବଂ ଆପଣଙ୍କର ଏ କୋଅପରେସନ୍ ଯେମିତି ସଦାବେଳେ ଆମେ ଆପଣଙ୍କର ସଲିସିଟ୍ କରୁ, ଆଗକୁ ମଧ୍ୟ ଆମେ ଆପଣଙ୍କର କୋଅପରେସନ୍ଟି ନିଶ୍ଚିତ ଭାବେ ଚାହିଁବୁ। ବନ୍ଧୁଗଣ, ଆପଣମାନେ ଭଲ ଭାବେ ବର୍ତ୍ତମାନ ସୁଦ୍ଧା ଜାଣିଛନ୍ତି ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମାନନୀୟ ସଭାପତି ଏବଂ ଲିଡର ଅଫ୍ ଅପୋଜିସନ୍, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜି ଏକ୍ସରେ ଗୋଟେ ଅତି ଇମୋସନାଲ ଅପିଲଟେ କରିଛନ୍ତି ଜନସାଧାରଣଙ୍କୁ, ଆମର ସମସ୍ତଙ୍କ କର୍ମୀଙ୍କୁ ଏବଂ ଏକ୍ସରେ ସେ ଅତି କ୍ଲିଅରଲି ଆଣିଛନ୍ତି କେମିତି ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରତିଶ୍ରୁତି ପାଣିରେ ଗାର। ଗୋଟେ ଦୁଇଟି ନୁହେଁ, ଆଉ ବେଶୀ ବାଧେ ଯାହା ଶ୍ରୀ ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି, ପ୍ରାୟ 45,000 କୋଟି ଟଙ୍କାର ବାକି କରିକିରି ବି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିକୁ ଜାଣି ଶୁଣିକିରି ଲୋକଙ୍କୁ ଚଞ୍ଚକତା କରି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ଶ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଛନ୍ତି ଯେ କରିବାକୁ ଦିଆଯିବ ନାହିଁ। କଲା ପର୍ଯ୍ୟନ୍ତ ଆମର ଯେଉଁ ଦାୟିତ୍ୱ, ଆପଣମାନେ ସ୍ପଷ୍ଟ ହେଇକରି ଥାଆନ୍ତୁ, ଲୋକେ ଦାୟିତ୍ୱ ଦେଇଛନ୍ତି ଶ୍ରୀ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ ଗୋଟେ ଜାଗ୍ରତ ବିରୋଧୀ ଦଳ ହେଇକି ଲୋକଙ୍କ ସମସ୍ୟା କେମିତି ସମାଧାନ ହେବ ସେ ଦିଗରେ ଚେଷ୍ଟିତ ରହିବା ପାଇଁ। ଆପଣ ଭାବିଲେ ଭାରତୀୟ ଜନତା ପାର୍ଟି ଯେମିତି ସୁଭଦ୍ରା ଯୋଜନା କଲାବେଳକୁ ଯେମିତି ମିଛ କହିଥିଲା ଯେ ପ୍ରତ୍ୟେକଟି ମହିଳାଙ୍କୁ ଦବ, ଏବେ ବାସ୍ତବତା କିଛି ଭିନ୍ନ। କାଲି ଯେତେବେଳେ ରିଲିଜ୍ ହେବ କି ପରଦିନ ଯେତେବେଳେ ରିଲିଜ୍ ହେବ, ଇଏ ଟୋଟାଲି ଡିଫରେଣ୍ଟ ଜିନିଷ ହେଇକିରି କାହା ପାଇଁ ଉଦ୍ଦିଷ୍ଟ ସେଇଟା ଅନ୍ୟ ଦିଗକୁ ଯିବ। ଠିକ୍ ସେହିପରି ନିଜର ସଂକଳ୍ପ ପତ୍ରରେ ସିଏ ବଡ଼ ବଡ଼ କଥା କହିବାକୁ ଯାଇକିରି ସେ ସ୍ପଷ୍ଟ ଭାବେ କହିଥିଲେ କ'ଣ ନା ଆମେମାନେ ଭତ୍ତାଧାରୀ ଯେଉଁମାନେ ଅଛନ୍ତି ତାଙ୍କୁ 3000 ଓ 3500 ଟଙ୍କା କରି ଆମେ ଦବୁ। ଆଉ ବିଶେଷ କରି ଭତ୍ତାଧାରୀ କିଏ ନା ଯେଉଁମାନେ ବୟସ୍କ, ବୟସ୍କା, ଭିନ୍ନକ୍ଷମ, ବିଧବା ମହିଳା ଏବଂ ନିରାଶ୍ରୟମାନେ ତା ଭିତରେ ସାମିଲ ଥିଲେ। ଆମେ ଭାବିଲୁ ଯେ ଗୋଟେ ଏମିତି ସିଷ୍ଟମକୁ ସେ ଉତ୍ତରାଧିକାରୀ ହିସାବରେ ନେଲେ ଯେଉଁଠି ଫାଇନାନ୍ସିଆଲ ସ୍ୱଚ୍ଛଳତା ଥିଲା, କିନ୍ତୁ ଆମେ ଦେଖିଲୁ ବଜେଟରେ 45,000 କୋଟି ଟଙ୍କାର ବାକି ହେଇଛି। କିନ୍ତୁ ଆମେ ଦେଖିଲେ ଯେହେତୁ ସେ ଚଞ୍ଚକତା କରିବାର ଅଭ୍ୟାସ ଥିବା ଦଳ, ସେ ଯେଉଁଟା କହିଥିଲେ ସେ ଜିନିଷ କଲେ ନାହିଁ। କଲେ କ'ଣ ନା 80 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ତାଙ୍କୁ ଦେବେ ଆପଣଙ୍କର 3500 ଟଙ୍କା ଭତ୍ତା ଏବଂ 80%ରୁ ଉର୍ଦ୍ଧ୍ୱ ଯିଏ ଭିନ୍ନକ୍ଷମ। ଆପଣ ଥରେ ଭାବନ୍ତୁ, ଏଇଟା କେଉଁ ଟାଇପ୍ର ଚଞ୍ଚକତା? ଆଉ ଏ ଚଞ୍ଚକତା ଅଜାଣତାରେ ନୁହେଁ, ସେ କିଛି ବି କୁହନ୍ତୁ, ଏ ଚଞ୍ଚକତା ସିଏ ଜାଣିକିରି କହିଛନ୍ତି। ତାର କାରଣ କ'ଣ ନା ସିଏ ଜାଣିଛନ୍ତି ଯେ ଲୋକଙ୍କୁ ଠକିବେ, ଲୋକଙ୍କୁ ଭୁଆଁ ବୁଲେଇବେ, ଇଲେକ୍ସନରେ ଲଢ଼ିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ଯେହେତୁ ଦେଇପାରିବେ ନାହିଁ, ସିଏ ଆଜି କ'ଣ କହୁଛନ୍ତି? କହୁଛନ୍ତି କ'ଣ ନା ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦବୁ 3500 ଟଙ୍କା ଏବଂ 80% ଉର୍ଦ୍ଧ୍ୱ ଡିସେବଲ୍ଡ ଯିଏ ତାଙ୍କୁ କ'ଣ ନା ତାଙ୍କୁ ଆମେ ଏଇ ଭତ୍ତାରେ ଇନକ୍ଲୁଡ କରିବୁ। ଆମେ ଯେଉଁଥିପାଇଁ ଗୋଟେ ଉଦ୍ୟମ କରୁଛୁ ଯେ ଯେହେତୁ ତାଙ୍କର ପ୍ରତିଶ୍ରୁତି ପାଣିରେ ଗାର, ଆମେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଜନଜାଗରଣ ଯାତ୍ରା ଅଗଷ୍ଟ ୧୬ରୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର କ୍ଲାରିୟନ କଲ୍ରେ ବିଜୁ ଜନତା ଦଳ ସର୍ବସାଧାରଣଙ୍କର ନିମନ୍ତେ ଏବଂ ତାଙ୍କ ସହଯୋଗରେ ଗୋଟେ ଯାତ୍ରା ଆରମ୍ଭ ହେବ, ଯେଉଁଟା ସହରଠାରୁ ପୁରପଲ୍ଲୀ, ବିଶେଷ କରି ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଆମେ ଯାଇକିରି ଚେଷ୍ଟା କରିବୁ ଯେ ଲୋକଙ୍କର ଯେଉଁ ଇନଭଲଭମେଣ୍ଟ ଏମିତି ହଉ ଯେଉଁଥିରେ ସେମାନେ ଦେବା ପାଇଁ ବାଧ୍ୟ ହେବେ। ମନେ ରଖିଥାନ୍ତୁ, ଲୋକଙ୍କୁ ଚଞ୍ଚକତା କରି ଖସି ପାରିବେ ନାହିଁ। ଆମେ ଆପଣଙ୍କଠୁ ଏଇଟା ଚାହୁଁଛୁ ଯେ ଏ ଯେଉଁ ଯାତ୍ରା ଆରମ୍ଭ ହେବ, ଆପଣଙ୍କର ଏଷ୍ଟିମ୍ଡ ମିଡ଼ିଆ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ ଥିବା ପଞ୍ଚାୟତର ଯେଉଁ ମାନେ ଜାଗୃତ ବ୍ୟକ୍ତିବିଶେଷ, ସାଧାରଣ ଜନତା, ଆମର କର୍ମୀମାନେ ତାଙ୍କ ପାଖରେ ଏ ମେସେଜ ପହଞ୍ଚେଇବୁ ଯେ ଜନଜାଗରଣ ଯାତ୍ରା ଆରମ୍ଭ ହେବ ଏବଂ ଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏ ପ୍ରତିଶ୍ରୁତିକୁ କାର୍ଯ୍ୟକ୍ଷମ କରିବା ପାଇଁ ଯାହା ମାଧ୍ୟମରେ ବୟସ୍କ ବ୍ୟକ୍ତିତ୍ୱ, ବିଧବା ମହିଳା, ନିରାଶ୍ରୟମାନେ ଏବଂ ଭିନ୍ନକ୍ଷମମାନେ ତାଙ୍କର ଯେଉଁ ପ୍ରାପ୍ୟ, ତାଙ୍କର ଯେଉଁଟା ତାଙ୍କ ପାଇଁ ଉଦ୍ଦିଷ୍ଟ, ସେ ଜିନିଷ ସେଇଟା ପାଇବେ। ଏବଂ ଯେପର୍ଯ୍ୟନ୍ତ ସେ ଏ ଜିନିଷକୁ ଲାଗୁ କରିନାହାନ୍ତି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏ କ୍ଲାରିୟନ କଲ୍ ଦେଇଛନ୍ତି ଯେ ଏ ପଦଯାତ୍ରା ଏବଂ ଲୋକଙ୍କ ସାଙ୍ଗରେ ରହି ଲୋକଙ୍କର ଯେଉଁ ଡିମାଣ୍ଡ ଆମେ କ୍ୟାରି କରିକିରି ଯିବୁ। ସେଇଥିପାଇଁ ଆପଣଙ୍କର ସହଯୋଗ କାମନା କରିବା ପାଇଁ ଆଜି ଏ ପ୍ରେସ୍ ବାର୍ତ୍ତାଟି ଦେବା ପାଇଁ ଆପଣଙ୍କୁ ଆମେ ଡାକିଥିଲୁ। ଦ୍ୱିତୀୟଟି ଥିଲା ଯେଉଁଟା ଆପଣମାନେ କହୁଥିଲେ, ଏଇ ଯେଉଁ ଓଡ଼ିଆ ଅସ୍ମିତା କହି ଆପଣ ଭୋଟ ନେଲେ, ଓଡ଼ିଆ ଅସ୍ମିତା କହି ବାହାରୁ ଭଡ଼ାଟିଆ ନେତାଙ୍କୁ ଆଣି ଆପଣ ଭାଷଣ ବି ଦିଆ କରେଇଲେ। କ'ଣ ନା ଓଡ଼ିଆ ଅସ୍ମିତା ବିଷୟରେ ସେମାନେ ଓଡ଼ିଆ ଲୋକଙ୍କୁ ଜ୍ଞାନ ଦେଲେ।